ଅଲୋଡ଼ା ସ୍ୱାଧୀନତା ସଂଗ୍ରାମୀ ନୀଳମଣି ପ୍ରଧାନ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଉପକୂଳ ଓଡ଼ିଶାରେ ସ୍ୱାଧୀନତା ଆନ୍ଦୋଳନର ସଂଗ୍ରାମୀମାନଙ୍କ ଭିତରେ ସ୍ୱର୍ଗତ ନୀଳମଣି ପ୍ରଧାନ ଥିଲେ ଅନ୍ୟତମ। ନିଆଳି ନିକଟ ବାହାରଣା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଶେଷ ଜୀବନ ପର୍ଯ୍ୟନ୍ତ ଗାନ୍ଧୀଙ୍କୁ ଅନୁସରଣ କରୁଥିଲେ। ସେ ଲେଖନପୁର ଅଳକା ଆଶ୍ରମର ପରିଚାଳକ ଭାବରେ କାମ କରିଥିଲେ। ପରବର୍ତ୍ତୀ ସମୟରେ ସେ ସ୍ୱରାଜ ଆଶ୍ରମର ପରିଚାଳକ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ସ୍ୱାଧୀନତା ପରେ ନୀଳମଣି ଦୁଇଥର ଅବିଭକ୍ତ ଜଗତସିଂହପୁରର ନିଆଳିର ବିଧାୟକ ଥିଲେ। ଜିଲ୍ଲା ବୋର୍ଡର ଅଧ୍ୟକ୍ଷ ମଧ୍ୟ ଥିଲେ। କଂଗ୍ରେସ କମିଟି ସହିତ ରାଜ୍ୟ ରିଲିଫ କମିଟିର ସମ୍ପାଦକ ମଧ୍ୟ ଥିଲେ। ତାଙ୍କ ସମୟରୁ ବିକାଶର ପର୍ବ ଆରମ୍ଭ ହୋଇଥିଲା। ଏଭଳି ମହାନ ବୀରପୁତ୍ରଙ୍କୁ ଭୁଲିଗଲାଣି ଜଗତସିଂହପୁର ଓ ନିଆଳି ମାଟି। ନିଆଳିର ଲେଖନପୁରଠାରେ ନୀଳମଣିଙ୍କ ପ୍ରତିମୂର୍ତ୍ତି ଓ ବାହାରଣାଠାରେ ସମାଧିପୀଠ ରହିଛି। ହେଲେ ପ୍ରଶାସନ ତରଫରୁ ଉକ୍ତ ସ୍ଥାନରେ କୌଣସି ପ୍ରକାରର ସ୍ମାରକୀ କାର୍ଯ୍ୟକ୍ରମ କରାଯାଉନାହିଁ। ନୀଳମଣିଙ୍କର ବାହାରଣା ସମାଧିପୀଠ ଓ ଲେଖନପୁରଠାରେ ଥିବା ପ୍ରତିମୂର୍ତ୍ତି ସ୍ଥଳକୁ ଉନ୍ନତିକରଣ କରିବାକୁ ନିଆଳି ପ୍ରଶାସନ ଦୃଷ୍ଟି ଦେବାକୁ ନିଆଳି ଆଞ୍ଚଳିକ ବିକାଶ ମଞ୍ଚର କର୍ମକର୍ତ୍ତା ନ୍ୟାୟବତ ରାଉତ, ଯୋଗେନ୍ଦ୍ର ଦାସ ଦାବି କରିଥିବା ବେଳେ ଜଗତସିଂହପୁରରେ ନୀଳମଣିଙ୍କ ସ୍ମାରକୀ ନିର୍ମାଣ କରିବାକୁ ଜଗତସିଂହପୁର ସାରସ୍ୱତ ପରିଷଦର ସଭାପତି ହିମାଂଶୁ ଆଚାର୍ଯ୍ୟ, ଉପକୂଳ ଓଡ଼ିଶା ବିକାଶ ପରିଷଦର ଆବାହକ ସରୋଜ ନାୟକ ଦାବି କରିଛନ୍ତି।
ସରୋଜ ନାୟକ, ଆବାହକ, ଉପକୂଳ ଓଡ଼ିଶା ବିକାଶ ପରିଷଦ, ଜଗତସିଂହପୁର।
କ'ଣ କହିବେ, ଆମର ଯେଉଁ ଜଗତସିଂହପୁରର ପ୍ରଥମ ବିଧାୟକ ଯିଏକି ଥିଲେ, ତାଙ୍କର ଏପର୍ଯ୍ୟନ୍ତ ଜଗତସିଂହପୁର ଗୋଟେ ସ୍ମୃତି ବି ନାହିଁ। କ'ଣ କହିବେ ସେ ବିଷୟରେ?
ଜଗତସିଂହପୁରର ପ୍ରଥମ ବିଧାୟକ ଥିଲେ ସ୍ୱର୍ଗତ ନୀଳମଣି ପ୍ରଧାନ। ତାଙ୍କର ସିଏ ସ୍ୱାଧୀନତା ପରେ ଦୁଇଥର MLA ଥିଲେ। MLA ଥାଇକି ସିଏ ମୃତ୍ୟୁବରଣ କରିଥିଲେ। ତାଙ୍କ ଘରଟି ବର୍ତ୍ତମାନ କଟକ ଜିଲ୍ଲାର ନିଆଳି ବ୍ଲକର ନିଆଳି ବଜାରଠୁ ଅଳ୍ପ ବାଟ ବାହାରଣା ଗ୍ରାମରେ। ସେଠି ତାଙ୍କର ଗୋଟେ ସ୍ମୃତି ସମାଧି ଅଛି, ପ୍ରତିମୂର୍ତ୍ତି ମଧ୍ୟ ଅଛି। ତାଙ୍କର ମୃତ୍ୟୁ ପରେ ତାଙ୍କର ଶ୍ରାଦ୍ଧ ଦିବସ ବାହାରଣାରେ ତାଙ୍କ ପରିବାର ତରଫରୁ ପାଳନ କରାଯାଉଥିଲା। ଓଡ଼ିଶାର ବହୁ ମାନ୍ୟଗଣ୍ୟ ପ୍ରତିଷ୍ଠିତ ବ୍ୟକ୍ତି ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ, ପବିତ୍ରମୋହନ ପ୍ରଧାନ ଏମାନେ ସବୁ ଯୋଗ ଦେଉଥିବା ସୂଚନା ଆମ ପାଖରେ ଅଛି, ଦେଇଛନ୍ତି। ଆଉ ତାଙ୍କ ଜୟନ୍ତୀ ସ୍ଥାନୀୟ ବିଳାଶୁଣୀ ହାଇସ୍କୁଲ, ମାନେ ବିଳାଶୁଣୀଠାରେ ପାଳନ କରାଯାଉଥିଲା, ଯେଉଁଥିରେ କି ମୁଖ୍ୟାଂଶ ଥିଲେ ବର୍ତ୍ତମାନର ସାଂସଦ ଯିଏ ଭର୍ତ୍ତୃହରି ମହତାବ। ଇଏ କିଛି ଦିନ ଚାଲିଥିଲା, ତାପରେ ସେଠି ବି ବନ୍ଦ ହେଇଯାଇଛି ବହୁତ ଦୀର୍ଘ ଦିନ ଧରି। ଆଉ ଦୁଃଖର ବିଷୟ, ଜଗତସିଂହପୁରର ପ୍ରଥମ ବିଧାୟକ ଏଇ ଜିଲ୍ଲା ହେଡ଼କ୍ୱାର୍ଟରରେ ତାଙ୍କର କିଛି ସ୍ମାରକୀ ନାହିଁ, ନା ଫଟୋଗ୍ରାଫଟିଏ ଅଛି କେଉଁଠି, ନା ପ୍ରତିମୂର୍ତ୍ତିଟିଏ। ସ୍ୱାଧୀନତା ସଂଗ୍ରାମୀ ସ୍ମାରକୀ ଭବନରେ 2 ବର୍ଷ ତଳେ ବାଧ ମନୋହରୀ ଆମର ସ୍ୱାଧୀନତା ସଂଗ୍ରାମୀ, ସିଏ ସଂଗ୍ରହ କରି ନୀଳମଣି ପ୍ରଧାନଙ୍କର ଗୋଟେ ଫଟୋ ରଖିଥିଲେ। ଏବେ କାହିଁ ସେଇଟା ଉପଲବ୍ଧ ହେଉନାହିଁ। ମୋର ଗୋଟେ ଅନୁରୋଧ।
ପ୍ରଶାସନକୁ କ'ଣ ଅନୁରୋଧ କରିବେ ଏ ବିଷୟରେ?
ସିଏ ଯେଉଁ ଥିଲେ, ସିଏ ଗୋଟେ ମହାନ ବ୍ୟକ୍ତିତ୍ୱ। ସ୍ୱାଧୀନତା ଆନ୍ଦୋଳନର ସିଏ ଗୋଟେ ବାହକ ଥିଲେ। ଯେହେତୁ ତାଙ୍କ ଇଏ ସେତେବେଳେ ରାସ୍ତାଘାଟରେ ଏତେ ଇଏ ନଥିଲା, ସତ୍ୟବାଦୀରୁ ଯେଉଁ ସ୍ୱାଧୀନତା ଆନ୍ଦୋଳନର ଯେଉଁ ବାର୍ତ୍ତା ପ୍ରେରଣ ହେଉଥିଲା, ସେ ଥିଲେ ବାର୍ତ୍ତାବାହକ ସତ୍ୟବାଦୀ, ନିମାପଡ଼ା, ନିଆଳି ଅଞ୍ଚଳ ଲେଖନପୁର, ଜଗତସିଂହପୁର ଅଞ୍ଚଳର ସ୍ୱାଧୀନତା ଆନ୍ଦୋଳନର ଯେଉଁଟା ଥିଲା ଅଳକା ଆଶ୍ରମ, ତରିକୁନ୍ଦର ପରି ଆଶ୍ରମ, କଟକର ସ୍ୱରାଜ ଆଶ୍ରମ ସାଙ୍ଗରେ ସେ ବହୁ ସମୟ ଧରି ଜଡ଼ିତ ଥିଲେ। ଆଉ ସିଏ ଥିଲେ ଜିଲ୍ଲା ଅବିଭକ୍ତ କଟକ ଜିଲ୍ଲା ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ, କଂଗ୍ରେସ କମିଟିର ସମ୍ପାଦକ ଥିଲେ, ଆଉ ରାଜ୍ୟ ରିଲିଫ କମିଟିର ସମ୍ପାଦକ ଥିଲେ। ଆଉ ସର୍ବୋପରି ସେ ଜଣେ ନିଷ୍ଠାପର ହୁଏତ ଆଉ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କୁ ବର୍ତ୍ତମାନ ନିଆଳି ଅଞ୍ଚଳରେ ଯେଉଁଟା ବିଭକ୍ତ କଟକ ହେଇଯାଇଛି, ତାକୁ ଧୋଇ ଅଞ୍ଚଳର ଗାନ୍ଧୀ ବୋଲି ତାଙ୍କର ସୁନାମ ଥିଲା। ତାଇ ସେଭଳି ବରପୁରୁଷଙ୍କର ଗୋଟେ ସ୍ମାରକୀ ନିହାତି ନିର୍ମାଣ କରାଯାଉ। ମୁଁ ଅନୁରୋଧ କରିବି ନିଆଳି ପ୍ରଶାସନକୁ, ନୀଳମଣି ପ୍ରଧାନଙ୍କ ନାମରେ ଏକ ଲାଇବ୍ରେରୀ ନିଆଳି ବଜାର ଉପରେ କରାଯାଉ। ଆଉ ଜଗତସିଂହ ପ୍ରଶାସନ ଅନୁରୋଧ କରିବି, ସେ ସ୍ୱାଧୀନତା ସଂଗ୍ରାମୀ ଭବନ ଆଉ ଯେଉଁଟା ନୂଆ କରି ଗଢ଼ା ହେଉଛି କ'ଣ ଅଳକା ଆଶ୍ରମ ସରକାର ତରଫରୁ, ସେଠି ତାଙ୍କର ଫଟୋଚିତ୍ର ଟିକେ ରଖିଲେ, ଷ୍ଟାଚୁ ତ ପରବର୍ତ୍ତୀ କଥା, ରଖିଲେ ଇଏ ବର୍ତ୍ତମାନର ପିଢ଼ି ଅବଗତ ହେଇପାରନ୍ତେ ପ୍ରକୃତ ଏ ଆମ ଅଞ୍ଚଳର ସ୍ୱାଧୀନତା ଆନ୍ଦୋଳନକୁ କେଉଁମାନେ ଆଗକୁ ନେଇଥିଲେ ଆଉ ନୀଳମଣି ପ୍ରଧାନଙ୍କର ଅବଦାନ କ'ଣ ଥିଲା। ମୁଁ ଏତିକି ଅନୁରୋଧ କରୁଛି ଗଣମାଧ୍ୟମ ଜରିଆରେ ନିଆଳି ପ୍ରଶାସନକୁ, କଟକ ଜିଲ୍ଲା ପ୍ରଶାସନକୁ, ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ। ଆଉ ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ଯେଉଁ ଭବନ ହେଇଛି, ତା'ର ଦାୟିତ୍ୱରେ ଥିବା କର୍ମକର୍ତ୍ତାକୁ ଅନୁରୋଧ କରୁଛି, ସେମାନେ ଅଳକା ଆଶ୍ରମରେ ଏବଂ ସ୍ୱାଧୀନତା ସଂଗ୍ରାମୀ ସ୍ମାରକୀ ଭବନରେ ପୂର୍ବତନ ବିଧାୟକମାନଙ୍କର ଫଟୋଚିତ୍ର ରଖିଲେ ଆମେ ଆମମାନଙ୍କ ସହିତ ଜନସାଧାରଣ ପରିଚିତ ହେଇପାରନ୍ତେ ଆମ ଏଇ ବରପୁତ୍ରମାନଙ୍କ ସହିତ। ଏତିକି ମୋର ଅନୁରୋଧ।
ଜଗତସିଂହପୁରରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।